କିଭଳି ଭାବରେ ଭାବବିହ୍ୱଳିତ ହେଇ ମହାପ୍ରଭୁଙ୍କର ସୁନ୍ଦର କେଶଗୁଚ୍ଛକୁ ଦର୍ଶନ କରୁଛନ୍ତି ମହାପାତ୍ରେ। ଆହା ପ୍ରଭୁ, କେଡ଼େ ମହାନ ତୁମେ! ଦାସ ପାଇଁ, ଭୃତ୍ୟ ପାଇଁ, ସେବକ ପାଇଁ ତୁମେ କ'ଣ କ'ଣ ନ କରିପାର। ଏଣେ ଗଜପତି ମହାରାଜ ପ୍ରତାପ ରୁଦ୍ରଦେବ, ମନେ ଅଛି ତାଙ୍କର ବୋଧେ ତଳିଛ ମହାପାତ୍ର ମୋତେ ଠକି ଦେଇଛନ୍ତି, ତାଙ୍କ ନିଜ ମୁଣ୍ଡରୁ ଫୁଲ ଆଣି ମୋତେ ଦେଇଛନ୍ତି, ଯେଉଁ ଫୁଲରେ କେଶ, ଠାକୁରଙ୍କ ମୁଣ୍ଡରେ ତ କେଶ ନାହିଁ। ସିଏ କିନ୍ତୁ ମୋତେ କହିଛନ୍ତି ଠାକୁରଙ୍କ ମୁଣ୍ଡରେ କେଶ ଅଛି ବୋଲି। ଦେଖିବା, ଆଜି ଜଣାପଡ଼ିଯିବ ତଳିଛୁ ମହାପାତ୍ର ମୋତେ କେତେ ମାତ୍ରାରେ ଠକୁଛନ୍ତି। ଗଜପତି ପ୍ରତାପରୁଦ୍ରଦେବ ସେଇ କଥାକୁ ଚିନ୍ତା କରି ଅନ୍ୟମାନଙ୍କୁ ସାଙ୍ଗରେ ଧରି ପହଞ୍ଚିଲେ ମନ୍ଦିର ନିକଟରେ। ଆରେ ତମେମାନେ ସବୁ ମନେ ଅଛି ନା ତୁମର ମୁଁ ଯାହା କହିଥିଲି? ଆମେ ଯିବା ଆଜି, ଦେଖିବା ମହାପ୍ରଭୁଙ୍କ ମୁଣ୍ଡରେ କେଶ ଅଛି ନା ନାହିଁ। ତଳିଛୁ ମହାପାତ୍ର ଭାବିଛି ଆମକୁ ମିଛ କହିକି ଠକିଦେବ ବୋଲି। ଚାଲ, ଆରେ ଏଠି ଠିଆ ହେବା କାହିଁକି? ଶୀଘ୍ର ଶୀଘ୍ର ଯିବା, ମନ୍ଦିର ଭିତରୁ ପ୍ରଭୁଙ୍କୁ ଦର୍ଶନ କରିବା, ଦେଖିବା ତଳିଛୁ ମହାପାତ୍ର କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ତୁମର ସେବକର, ତୁମର ଦାସର, ତୁମ ଶରଣାର୍ଥୀର କୋଟି କୋଟି ପ୍ରଣାମ ଘେନା କର ପ୍ରଭୁ। ପ୍ରଣାମ କରିସାରିଛନ୍ତି, ତଳିଛୁ ମହାପାତ୍ରଙ୍କୁ ଦେଖିଦେଲେ। ଆଜ୍ଞା ମହାପାତ୍ରେ, କାଲି କଥା ମନେ ଅଛି ନା ଆପଣଙ୍କର? ଦେଖାନ୍ତୁ, ଆଉ ଡେରି କାହିଁକି? ଆପଣ ଦେଖାନ୍ତୁ ମୋ ପ୍ରଭୁଙ୍କ ମୁଣ୍ଡରେ କେଉଁଠି କେଶ ଅଛି। ଆପଣଙ୍କୁ ତ ଦେଖେଇବାକୁ ପଡ଼ିବ ନା, ଦେଖାନ୍ତୁ ଆପଣ। ମହାରାଜ, ଭଗବାନଙ୍କ ଉପରେ ସମସ୍ତଙ୍କର ଅଧିକାର ଅଛି, ପ୍ରତ୍ୟେକ ଭକ୍ତଙ୍କ ପାଇଁ ସେ ସମାନ। ମୁଁ କ'ଣ ଦେଖାଇବି ଆଜ୍ଞା? ଆପଣଙ୍କର ବି ତ ସେ ପ୍ରଭୁ, ଆପଣ ଟିକେ ନିଜ ଇଚ୍ଛାରେ ଦେଖିଦିଅନ୍ତୁ। ମୁଁ ଦେଖାଇବା କିଛି ଦରକାର ନାହିଁ, ଆପଣ ନିଜେ ଯାଆନ୍ତୁ ଦେଖନ୍ତୁ ନା। ତଳିଛି ମହାପାତ୍ରଙ୍କର ତ ସାହସ ହେଇଯାଇଛି, ସେ ଆଗରୁ ଦେଖି ସାରିଛନ୍ତି ମହାପ୍ରଭୁଙ୍କ ମୁଣ୍ଡରେ କେଶ, ତାଙ୍କର ଭୟ ନାହିଁ, ନିର୍ଦ୍ୱନ୍ଦ୍ୱରେ କହୁଛନ୍ତି ଆପଣ ଦେଖନ୍ତୁ, ନିଜେ ଯାଇ ଦେଖନ୍ତୁ ନା, ଆପଣଙ୍କର ବି ତ ସେ ପ୍ରଭୁ, ଆପଣ ତ ଆଜ୍ଞା ଆଦ୍ୟ ସେବକ, ଦେଖି ନିଅନ୍ତୁ। ତଳିଛୁ ମହାପାତ୍ରଙ୍କ ପାଖରୁ ଶୁଣି ଗଜପତି ପ୍ରତାପରୁଦ୍ର ଦେବଙ୍କର ମହାରାଜଙ୍କର କ'ଣ ପ୍ରତିକ୍ରିୟା ହେଉଛି? ଆଶ୍ଚର୍ଯ୍ୟ, କେଡ଼େ ନିର୍ଦ୍ୱନ୍ଦ୍ୱରେ, କେଡ଼େ ନିର୍ଭୟରେ ମହାପାତ୍ରେ କହୁଛନ୍ତି ମୁଁ ପ୍ରଭୁଙ୍କର ମସ୍ତକକୁ ଦେଖିବି ଯାଇକି। ତାମାନେ କ'ଣ ସେ ଯାହା କହୁଥିଲେ ସତ? ଏଇ ଭାବନା ରଖି ଗଜପତି ମହାରାଜ ଆଗକୁ ଗଲେ, ଠାକୁରଙ୍କ ମୁଣ୍ଡକୁ ଚାହିଁଦେଲେ, ପୁଷ୍ପରେ ସଜ୍ଜିତ ହେଇଛି, ପୃଷ୍ଠଭାଗକୁ ମଧ୍ୟ ଚାହିଁଦେଲେ, ପିଠିକୁ ଚାହିଁଦେଲେ। ଆହା, ଘନ ବହଳ କୁନ୍ତଳ କଟି ପର୍ଯ୍ୟନ୍ତ ଲମ୍ବି ଯାଇଛି ମହାପ୍ରଭୁଙ୍କର କୁନ୍ତଳ, ସୁନ୍ଦର ପୁଷ୍ପ ଗଛରେ ସଜ୍ଜିତ ହେଇଛି ମହାପ୍ରଭୁଙ୍କର କେଶ। ଆଶ୍ଚର୍ଯ୍ୟ, ପ୍ରଭୁଙ୍କ ମୁଣ୍ଡରେ କେଶ ମୁଁ ତ କେବେ ଦେଖିନଥିଲି। ହେ ମହାବାହୁ, କେଡ଼େ ବିଚିତ୍ର ତୁମର ଲୀଳା। ବାସ୍ତବରେ ତୁମ ମୁଣ୍ଡରେ କେଶ ଅଛି ନା ତୁମେ ଭକ୍ତ ପାଇଁ ଏ ଲୀଳା ତୁମେ କର? ଅନେକ ସମୟରେ ଭକ୍ତ ପାଇଁ ତୁମେ ଅନେକ କିଛି କରିଛ, ତେଣୁ ଭକ୍ତ ଇଚ୍ଛାରେ ତୁମେ ସବୁବେଳେ ଥାଅ, ଭକ୍ତ ଇଚ୍ଛାରେ ତୁମେ ଥାଅ, ତୁମେ ଭକ୍ତଙ୍କ ଇଚ୍ଛାରେ ଥାଅ, ଭକ୍ତ ତୁମ ଇଚ୍ଛାରେ ନଥାଏ। ଏ କ'ଣ ତାରି ପ୍ରତିଫଳନ? ଏ କ'ଣ ଭକ୍ତର ଇଚ୍ଛା? ଏ କ'ଣ ଭକ୍ତକୁ ଆସୁଥିବା ବିପଦରୁ ବଞ୍ଚେଇବା ପାଇଁ ତୁମର ଲୀଳା, ତୁମର ମାୟା? ଆଖି ପୂରେଇ ଗଜପତି ପ୍ରତାପ ରୁଦ୍ରଦେବ ଦେଖୁଛନ୍ତି। ଆଶ୍ଚର୍ଯ୍ୟ, ଯାହା ହଉନା କାହିଁକି ପ୍ରଭୁ, ତୁମର ଏ ଦିବ୍ୟ ରୂପ ଦେଖିକିରି ମୋ ଜୀବନ ବି ଧନ୍ୟ ହେଇଗଲା। କିନ୍ତୁ ମୋତେ ଜାଣିବାକୁ ହବ, ବାସ୍ତବରେ ଏହା ସତରେ ମହାପ୍ରଭୁଙ୍କ ମୁଣ୍ଡର ବାଳ ନା ୟାକୁ ଜଉ ଦିଆ ହେଇ ଖଞ୍ଜା ଯାଇଛି? ନା ନା ନା, ଏତେ କମ୍ ସମୟ ଭିତରେ ଜଉରେ ଏତେ ଗୁଡ଼ିଏ ବାଳ ଖଞ୍ଜିବା, ଏ କଥା ବି ବିଶ୍ୱାସ ହେଉନି। ଆଉ ମହାପ୍ରଭୁଙ୍କ ମୁଣ୍ଡରେ ବାଳ, ସେ କଥା ବି ବିଶ୍ୱାସ କରି ହେଉନି। ରାଜା ଆଜି ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ପହଞ୍ଚିଛନ୍ତି। ପ୍ରଭୁଙ୍କ ମୁଣ୍ଡରେ ବାଳ ଅଛି ବୋଲି ସେ ହୃଦୟରେ ଗ୍ରହଣ କରିପାରୁନାହାନ୍ତି, ଆଉ ଏହା ଜଉରେ ଖଞ୍ଜା ଯାଇଛି ବୋଲି ତାକୁ ବି ଗ୍ରହଣ କରିପାରୁନାହାନ୍ତି। ଏମିତି ଗୋଟେ ଦୋଦୁଲ୍ୟମାନ ଅବସ୍ଥା ଭିତରେ ଗଜପତି ପ୍ରତାପରୁଦ୍ର ଦେବ ଆଜି ପଡ଼ିଯାଇଛନ୍ତି। କ'ଣ କରିବେ ପୁଣି ଚିନ୍ତା କରୁଛନ୍ତି, ବାସ୍ତବରେ ତଳିଛୁ ମହାପାତ୍ର ଯାହା କହୁଥିଲେ ସତ। ଏଇ ଦ୍ୱିଧା ଭିତରେ ରାଜାଙ୍କୁ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି। ସମସ୍ତଙ୍କ ବୁଦ୍ଧିକୁ ଯିଏ ହରଣ କଲା ବାଲା, ସେ ରାଜାଙ୍କ ବୁଦ୍ଧିକୁ ହରଣ କରିନେଇଛି। ସେ ଭାବି ପାରୁନାହାନ୍ତି ପ୍ରଭୁଙ୍କ ମୁଣ୍ଡରେ ବେଶ କେଶ ଅଛି ବୋଲି। ପୁଣି ଭାବିଉଛନ୍ତି କ'ଣ ଜଉ ଲଗେଇ ଦେଇଛି କିଏ? ନା, ଏତେ କମ୍ ସମୟ ଭିତରେ ସମ୍ଭବ ନୁହଁ। ଏଇ ଅବସ୍ଥା ଭିତରେ ରାଜା ଆଜି ପଡ଼ିଛନ୍ତି।